अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ପୂଜା ସବୁ ସଜ ହେଇଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ପୂଜା ଆରମ୍ଭ ହବ। ଡାକନ୍ତୁ।
ଲକ୍ଷ୍ମୀ, ଯା ମା, ଅଭିକୁ ଡାକିଦେ।
ଆଜ୍ଞା ଜେଜେମା।
ରୂପା, ତମେ ବି ଯାଅ, ମୟୂରୀ ଦିଦିଙ୍କୁ ଡାକିଦବ, ସିଏ ବି ତ ଆସିବା ନିହାତି ଦରକାର ନା।
ମ୍ୟାଡ଼ାମ, ପୂଜାରେ ତ ସ୍ୱାମୀ ସ୍ତ୍ରୀ ବସିବା କଥା, ଆପଣ ଆଉ ସାର୍ ବସିଗଲେ ଚଳିବ। ଆପଣ ତାଙ୍କୁ କ'ଣ ପାଇଁ ଖୋଜୁଛନ୍ତି?
ନା ଜ୍ଞାନ ବାବୁ, ଏ ପୂଜାରେ ବସିବାର ଅଧିକାର କେବଳ ମୟୂରୀ ଦିଦିଙ୍କର ଅଛି। ଏ ଘରେ ଯାହା ବି ସବୁ ହବ ସେସବୁରେ ପ୍ରଥମ ଅଧିକାର ମୟୂରୀ ଦିଦିଙ୍କର, ଆଉ ଏ ଅଧିକାର ତାଙ୍କୁ ମିଳିବା ଦରକାର।
କ'ଣ ହେଇଛି ମାନିନୀ?
କିଛି ନାହିଁ ମା, ମୟୂରୀ ଦିଦିଙ୍କ କଥା ପଚାରୁଥିଲି। ପୂଜା ପାଇଁ ସମୟ ହେଇଗଲାଣି, ଆଉ ତାଙ୍କର ଏଯାଏଁ ଦେଖା ବି ନାହିଁ।
ଜେଜେମା ଏଜେ ଆସିଗଲେ।
ବାह, ପୂଜା ପାଇଁ ଡେକୋରେସନ୍ ଆଉ ଆରେଞ୍ଜମେଣ୍ଟ ତ ବହୁତ ସୁନ୍ଦର ହେଇଛି।
ଆଜ୍ଞା, ସବୁ ଆମ ମାନିନୀ ମ୍ୟାଡ଼ାମ କରିଛନ୍ତି।
ଗ୍ରେଟ୍ ଜବ୍ ମାନିନୀ। ମୟୂରୀ କୁଆଡ଼େ ଗଲେ? ସେ ତ ଏଠି ନାହାନ୍ତି।
ଏବେ କ'ଣ ହବ? ମାନିନୀ କେମିତି ପୂଜାରେ ବସିବ? ଅଭି ବି ମୟୂରୀ ବୋହୂକୁ ଖୋଜୁଛି, ଆଉ ସେପଟେ ଅମ୍ବିକା ଜିଦ୍ କରୁଛି ମାନିନୀ ପାଇଁ।
ମୁଁ ପଚାରୁଛି ପରା, ମୟୂରୀ କୁଆଡ଼େ ଗଲେ? ସେ ପୂଜା କରିବା ପାଇଁ କ'ଣ ପାଇଁ ଆସିନାହାନ୍ତି?
ମୟୂରୀ ଶାଶୁମା ଘରେ ନାହାନ୍ତି। ଏ ଯେ ମୁଁ ନିଜେ ଦେଖିଲି, ସେ କିଛି ଗୋଟେ କାମ ପାଇଁ ଘର ବାହାରକୁ ଗଲେ।
ଚାଲିଗଲେ? କୁଆଡ଼େ ଯାଇଛନ୍ତି?
ଏ ଯେ ସେ କଥା ମୁଁ ଜାଣିନି।
ମୁଁ ମୟୂରୀଙ୍କ ବ୍ୟବହାର କିଛି ବୁଝି ହିଁ ପାରୁନି। ଯେତେବେଳେ ଆମ ଘରେ କିଛି ଅକେଜନ୍ କି ସେଲିବ୍ରେସନ୍ ହେଉଛି, ସେ ଆବସେଣ୍ଟ ରହିବେ। ତମମାନେ ସମସ୍ତେ ତାଙ୍କୁ କ'ଣ ପାଇଁ ପ୍ରଶ୍ନ କରୁନ? ଠିକ୍ ଅଛି, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ଏ ଯେ ଆପଣ କ'ଣ ପାଇଁ ଯାଉଛନ୍ତି? ଟିକେ ସମୟ ଅପେକ୍ଷା କରନ୍ତୁ, ସେ ତାଙ୍କ କାମ ସାରିକି ଚାଲି ଆସିବେ।
ଆଉ ଏବେ ପୂଜା କେମିତି ହେବ? ଆଉ ସରସ୍ୱତୀ କାହାନ୍ତି?
ସରସ୍ୱତୀ ତା ଘରକୁ ଯାଇଛି, ଆଜି ଆସିଯିବ। ତା ଛଡ଼ା ପୂଜାରେ କେହି ଗୋଟେ ସ୍ୱାମୀ ସ୍ତ୍ରୀ ଯୋଡ଼ି ବସିଲେ ବି ଚଳିବ। ଅଭି, ତୁ ବସ।
କଥା କ'ଣ?
ଅଭିଙ୍କ ସହିତ ବାହା ହେବା ପାଇଁ ମନ୍ଦିରରେ ସେଦିନ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ମୁଁ ପ୍ଲାନ୍ କରିଥିଲି, ହେଲେ ମୋର ସେ ପ୍ଲାନ୍ ସକ୍ସେସଫୁଲ ହେଲାନି, ମୁଁ ହାରିଗଲି। ଏବେ ମାନିନୀ ସେ ଘରକୁ ପଳେଇ ଆସିଛି। ମାନିନୀ ଅଭିଙ୍କ ଘରେ ରହିଥିବା ଯାଏ ମୁଁ କିଛି ବି କରିପାରିବିନି।
ତମେ ଯଦି ଥରେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧି ଦେଇଥାନ୍ତ, ସବୁ କିଛି ମୋ ଇସାରାରେ ଚାଲିଥାନ୍ତା। କିନ୍ତୁ ତମେ ସବୁ କିଛି ତମ ହାତରେ ଜାଣି ଶୁଣି ନଷ୍ଟ କରିଦେଲ। ତମକୁ ମୁଁ ଅରିଜିନାଲ ମୟୂରୀକୁ ଯେତେବେଳେ ମୁଁ ଫାଶ ପକେଇ ମାରିଦେଲି, ତମକୁ ମାରିବାଟା ମୋ ପାଇଁ କିଛି ବଡ଼ କଥା ନୁହେଁ ପ୍ରିୟଙ୍କା। ମୋ ଆଗରେ ଏ କୁମ୍ଭୀର କାନ୍ଦଣା କାନ୍ଦନି। ମତେ ଖାଲି ଏଜେର ଏମ୍ପାୟାର୍ସ ଦରକାର। ଏତେ ଛୋଟ କାମ ନେଇ ତମେ ଯେତେବେଳେ ମୋ ପାଖକୁ ଆସିଛ, ତା ମାନେ ସେ କାମ କରିବାକୁ ତମେ ଯୋଗ୍ୟ ନୁହଁ। ଏବେ ତମେ ମୋ ପାଇଁ କାମ କରିବା କିଛି ଦରକାର ନାହିଁ।
ପ୍ଲିଜ ପ୍ଲିଜ ମତେ ଗୋଟେ ଲାଷ୍ଟ ଚାନ୍ସ ଦିଅନ୍ତୁ, ଦେଖିବେ ମୁଁ ଆପଣଙ୍କ କାମ ଯେମିତି ହେଲେ ବି କରିଦେବି।
ସେ ଘରେ ରହୁଥିବା ଲୋକମାନଙ୍କ ପାଖରେ ଭଲ ପାଇବା ଆଉ ସେମାନଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରି ସେମାନଙ୍କ ତଣ୍ଟି କାଟିବାକୁ ପଡ଼ିବ।
ସମସ୍ତେ ମତେ ବହୁତ ବିଶ୍ୱାସ କରନ୍ତି, ସେଠି କେହି ବି ମତେ ଅବିଶ୍ୱାସ କରନ୍ତିନି। ଏବେ ଆମ ଦି ଜଣଙ୍କ ମଝିରେ ମାନିନୀ ଆସିକି ଛିଡା ହେଇସାରିଲାଣି। ଅଭିଙ୍କ ଘରେ କେବଳ ଆମର ଜଣେ ଶତ୍ରୁ, ସିଏ ହଉଛି ମାନିନୀ। ଯଦି ପସିବଲ ହବ ମୁଁ ତାକୁ ମର୍ଡର କରିଦେବି।
ଖାଲି କହିଦେଲେ ହବନି, କାମରେ କରି ଦେଖେଇବାକୁ ହବ।
ଇଗଲ ପରି ଆସି ହଠାତ୍ କୁଆଡେ ଚାଲିଗଲେ। ଉଫ୍, ଭଲ ହେଲା, ମଣିଷ ବଞ୍ଚିଗଲା। ଏବେ ମୁଁ ଜଲ୍ଦି ଘରକୁ ଯାଇକି ଅଭିଙ୍କ ସହିତ ପୂଜାରେ ବସିବି।
ସମୟ ଗଡ଼ି ଯାଉଛି, ଆଉ ବିଳମ୍ବ ହେଲେ ଅସୁବିଧା।
ହଁ, ସତ କଥା, ଆମେ ଆଉ କେତେ ସମୟ ଅପେକ୍ଷା କରିବା? ମୁଁ ତ ତାଙ୍କୁ କେତେ ଥର କଲ୍ କଲିଣି, ସେ କଲ୍ ରିସିଭ୍ କରୁନାହାନ୍ତି। ଅତି କମ୍ରେ ଆମ ସହିତ ତ କଥା ହେଇଯିବାର ଥିଲା ନା ମୟୂରୀ ମାଙ୍କର।
ଅପା, ଆମେ ତ ଅପେକ୍ଷା କରିନବା, କିନ୍ତୁ ଲକ୍ଷ୍ମୀ ନାରାୟଣ କ'ଣ ପୂଜା ପାଇଁ ଅପେକ୍ଷା କରିବେ?
ଗୋଟେ କାମ କର, ଯଦି ମୟୂରୀ ଆସିବା ପାଇଁ ଲେଟ୍ କରୁଛନ୍ତି ତାହେଲେ ତମମାନେ ସମସ୍ତେ ମିଶିକି ପୂଜା କରିଦିଅ।
ନାଇଁ ନାଇଁ ଏଜେ, ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ଆପଣ ପୂଜାରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏ ଯେ ଏ ପୂଜାର ସଂକଳ୍ପ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି। ଏଇ ଦେଖୁନାହାନ୍ତି, ଘରେ ତ ସରସ୍ୱତୀ, ଆଶୁତୋଷ, ଆୟୁଷ ଆଉ ଆକାଶ କେହି ବି ନାହାନ୍ତି। ସେଥିପାଇଁ ଆପଣଙ୍କୁ ଏ ପୂଜାଟା କରିବାକୁ ପଡ଼ିବ।
ହଁ ଅଭି, ଏ ପୂଜା ତ ସ୍ୱାମୀ ସ୍ତ୍ରୀ ବସିକି କରନ୍ତି। ଏମିତିରେ ଘରେ ବି କେହି ନାହାନ୍ତି, ସେଇଥିପାଇଁ ତୁ ଆଉ ମାନିନୀ ମିଶିକି ଏ ପୂଜା କର।
କିନ୍ତୁ ମା, ସେମିତି କେମିତି ହେଇପାରିବ?
ପୁରୋହିତେ, ମୁଁ କ'ଣ କିଛି ଭୁଲ କହୁଛି କି?
ନା ନା ଆଜ୍ଞା, ଆପଣ ଠିକ କଥା କହିଛନ୍ତି।
ଆପଣ ତ କହୁଥିଲେ ଏ ପୂଜାରେ ସ୍ୱାମୀ ସ୍ତ୍ରୀ ବସନ୍ତି, ତାହେଲେ ଅଭି ଆଉ ମାନିନୀ ବସିଲେ ଅସୁବିଧା କ'ଣ?
ଅସୁବିଧା? ଅସୁବିଧା କାହିଁକି? ମାନିନୀ ବୋହୂ ମା ପୂଜାରେ ବସିଲେ ଆହୁରି ଶୁଭ ହବ ବୋଲି କୁହନ୍ତୁ।
ନା ନା ନା, ଏସବୁ ମୋଟେ ଠିକ୍ ନୁହଁ। ଏଜିଙ୍କ ସହିତ କେବଳ ମୟୂରୀ ଦିଦି ହିଁ ପୂଜାରେ ବସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।